ମାଲ କିଛି ମିଳିବ ଯାହା ବି। ହଁ, ଏଇ ପ୍ରାକୃତିକ ଦୁର୍ବିପାକ ଭଲ ମନ୍ଦ ଏଇଟା କିଛି ଆଉ ଇଏ ନା ତା ରିପୋର୍ଟଟା ଯିବ ଏଟା। ଗଣ୍ଡି ଆଡ଼କୁ ମାର ଟିକେ।
ତ କାଲି ରାତି ପ୍ରାୟ 10ଟା ଭିତରେ ଯେ ଏତେ ଜୋର ପବନ ଆସିଲା, କେହି ଜାଣିପାରିଲେନି। ହଠାତ୍ କିନା ଏଇ ପବନରେ ଘର ଦ୍ୱାର ସବୁ ବହୁତ ଗାଈ ଆମ ଜିପିର ଘର ଦ୍ୱାର ଭାଙ୍ଗି ଦେଇଛି, ଆଉ ଗଛ ବହୁତ ଗଡ଼ି ଯାଇଛି, ରାସ୍ତାଘାଟ ସବୁ ମାନେ ଜାମ୍ ହେଇଥିଲା। ଯାହା ଆମର ଫାୟାର ବାଲା ଆସିକି ରାତି 10ଟା 11ଟା ବେଳୁ ଆସିକି ବହୁତ ପରିଶ୍ରମ କରି ରାସ୍ତାଘାଟକୁ ସଫା କରିଦେଇଥିଲେ। ତ ଆଜି ଏଇ ବିଧବା ମା' ଯେହେତୁ ତାର ଅସହାୟ, କେହି ନାହାନ୍ତି, ପିଲା ଛୁଆ କେହି ନାହାନ୍ତି, ତା ଘରୁ ସିଏ ଘରୁ ବାହାରି ପାରିଲେନି। ଯେ ହିସାବରେ ସେ ଗଛ ପଡ଼ିଛି, ମାନେ ସିଏ ମାନେ ଯିଏ ବହୁତ ହଇରାଣ ହରକତରେ ରହିଥିଲେ। ଯାଉ ଫାୟାର ବାଲା ଆସିକି ବର୍ତ୍ତମାନ ଏଇ ଗଛ କଟାକଟି ଚଲେଇଛନ୍ତି।
କେତେ ଦୂର ପବନ ଥିଲା କାଲି?
ନା, ପବନର ବେଗ ତ ଆମେ ସେମିତି ଆମେ କହିପାରିବୁନି, ଯାଉ ବହୁତ ଜୋର ହେଇଥିଲା। ହଁ।
ମନରେ କେତେ ଭୟ ଥିଲା ପବନ ହେଉଥିଲା?
ପବନ ଯେତେବେଳେ ହେଉଥିଲା, ଆମେ କହୁଛେ ଆମକୁ ମାରିଦେବ କି, ଯେମିତି ରାଇରଙ୍ଗପୁର ଘଟଣା ଭଳି ଆମକୁ ଲାଗିଲା, ବହୁତ ଭୟ ହେଉଥିଲା।
ଇଲେକ୍ଟ୍ରିକ୍ ଖୁଣ୍ଟି କିଛି?
ବହୁତ ଇଲେକ୍ଟ୍ରିକ୍ ଖୁଣ୍ଟ ମାନେ ଖୁଣ୍ଟ ଭାଙ୍ଗି ଯାଇଛି, ଗଡ଼ି ଯାଇଛି, ବହୁତ ହଇରାଣ ହରକତରେ ଅଛନ୍ତି ଲୋକ ଭାଇ।
ଇଏ ତ କାଲି ରାତିରେ ଯେଉଁ କାଳବୈଶାଖୀ ହେଲା, ଏଇଟା ପ୍ରାୟ ଆମ ଉଦଳାର ଯେଉଁଟା କଇଁଫୁଲିଆ, କଇଁସାରି ଏବଂ ଚକ୍ରପାଳ ଏ ଏରିଆ ଗୁଡ଼ାକ ବହୁତ ମାତ୍ରାରେ ଏଫେକ୍ଟେଡ଼ ହେଇଛି। ପାଖାପାଖି କାଲି ରାତିରୁ ଆମେ 11ଟା କତୁରୁ ଆମେ ଗଛ ରୋଡ଼ କ୍ଲିୟର କରିବାରେ ଲାଗିଛୁ। ଆଜି ସକାଳ ସୁଦ୍ଧା ଆମେ 40ରୁ 50 ଗଛ କାଟି ସାରିଲୁଣି। ତଥାପି ଆମକୁ ଏବେ ବି ଖବର ଆସୁଛି, ଯେଉଁଟା ଆମେ ସିରିଏଲ୍ କରି ରଖିଛୁ, ପାଖାପାଖି 30 ଖଣ୍ଡେ ଗଛ ହେବ ଆମର ଆହୁରି ସିରିଏଲ୍ ହେଇକି ରହିଛି। ତଥାପି ଆମେ ଲୋକମାନଙ୍କୁ ଏତିକି ଆମେ ଜଣାଉଛୁ ଯେ ଆମେ ସମସ୍ତଙ୍କର କାଟୁଛୁ, କିନ୍ତୁ ସମସ୍ତେ ଟିକେ ପେସେନ୍ସ ଧରନ୍ତୁ। ଆମେ ସିରିଏଲ୍ ଅନୁସାରେ ସବୁ ଗଛ ଗୁଡ଼ା ସବୁ କାଟିକି ଆପଣମାନଙ୍କୁ ସବୁ କ୍ଲିୟର କରିବୁ ରୋଡ଼।
ସାର୍, ସେମିତି କିଛି ଘର ଉପରେ ଗଛ ପଡ଼ିଥିବାର, ଲୋକ ପରିବାର କିଛି ଫସିଥିବାର ସେମିତି କିଛି ରହିଛି?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା ନାହିଁ। ଏବେ ଏଇଠି ଗୋଟେ ଆମେ ଗଛ ଗୋଟେ କାଟୁଛୁ, ଯେଉଁଟାକି ଘରର ପାଖାପାଖି ପର୍ଯ୍ୟନ୍ତ ଯାଇଛି ଏବଂ ଆଜବେଷ୍ଟ ଟିକେ ମାତ୍ରା କିଛି ଭାଙ୍ଗିଛି, ବେଶୀ କିଛି କ୍ଷୟକ୍ଷତି ହେଇନି।
ଏରକ ପରିସ୍ଥିତି ମୂଳ ଆଡ଼ୁ ନେଇଛୁ ନା।
ସେମାନେ କହୁছে ବାଣ୍ଡକୁ ଡାକି ଦେଇଛନ୍ତି।
ନା, ହଁ, ଇଏ ଆସିବା ଦୁଆର ପାଖରେ ଗୋଟେ।
ସେ ଗୋଟେ କହିଲା ସବୁ କାମ
ହଁ।
ଡରାକି ହେଲେ ହବ ହବନି।